साले जिहादी, ये साले जिहादी, ये साले जिहादी, ये साले।
ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ମଙ୍ଗଳବାର ଦିନ ରାଜସ୍ଥାନର ଉଦୟପୁରର ଜଣେ ହିନ୍ଦୁ ଟେଲର କନ୍ୟା ନୁପୁର ଶର୍ମାଙ୍କ ସମର୍ଥନରେ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଥିବାରୁ ଯେପରି ବର୍ବର ଭାବରେ ଦୁଇ ଜଣ ମୁସଲମାନ ଜିହାଦୀ ତାଙ୍କୁ ହତ୍ୟା କଲେ, ତାର ପ୍ରତିବାଦରେ ଆଜି ବଜରଙ୍ଗ ଦଳ ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ଛକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭାରତ ଏକ ଶାନ୍ତିପ୍ରିୟ ଓ ହିନ୍ଦୁ ବହୁଳ ରାଷ୍ଟ୍ରରେ କାହିଁକି ଏ ଜିହାଦୀମାନେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେ ବିଷୟରେ ସ୍ଲୋଗାନ ମାଧ୍ୟମରେ ବିରୋଧ ପ୍ରଦର୍ଶନ କରାଯାଉଛି। ଆତଙ୍କବାଦୀ ଜିହାଦୀ ମୁସଲମାନର କୁଶପୁତ୍ତଳା ଦାହ କରାଯାଇଛି ତଥା ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଳି, ସୁବ୍ରତ ବାରିକ, ରାଜେଶ ବାରିକ, ଶୁଭମ ଭୋଇ, ଅବନୀଶ ହୋତା, ବୀରମହାରାଜପୁର ପ୍ରଖଣ୍ଡ ସଂଯୋଜକଙ୍କ ନେତୃତ୍ୱରେ ଏ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବହୁ ବଜରଙ୍ଗ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ।
ତାର ବିରୋଧରେ ଆଜି ଆମେ ବଜରଙ୍ଗ ଦଳର ସବୁ ଆମର ପ୍ରଖଣ୍ଡ ଭାଇମାନେ ସମସ୍ତେ ଏକଜୁଟ ହେଇକରି ତାର ବିରୋଧରେ ଆଜି ଆମେ ପ୍ରୋଟେଷ୍ଟ କରବାର୍ ଲାଗି ଆଜି ଇନକେ ଆସିଛୁ। ଆଉ ଆଗରୁ ବି ବହୁତ ଥର, ଏଇଟା ପହଲା ଥର ନାଇଁ, ଆଗରୁ ବି ବହୁତ ଥର ଆମ ହିନ୍ଦୁମାନଙ୍କୁ, ଆମର ଦେବାଦେବୀମାନଙ୍କ ସପକ୍ଷରେ ଗଲେ କି ଆମର କେନ୍ସି ହିନ୍ଦୁ ଭାଇ ସପକ୍ଷରେ ଯାଇକରି ଆମେ କିଛି ବି କେନି ବି ପୋଷ୍ଟ ସେୟାର କଲେ କି କାଣା କଲେ, ଏତ୍କି ଯଦି ଏମାନଙ୍କୁ ବାଧୁଛେ ବୋଲେ ସେମାନେ ଦେଶରେ ନାଇଁ ରହିବାର କଥା। ଆଉ ଦେଶରେ ରହିକରି ଦେଶ ବିରୋଧୀ ଚିନ୍ତାଧାରା ଯେନ୍ ହିସାବରେ କରୁଛନ୍, ହିନ୍ଦୁ ଅସ୍ତ୍ର ଧରଲେ କାଣା ହେବା ଯେ ସେଟା ଥରେ ତାହାକୁ ଦେଖେଇ ଦେବାର ଅଛି। ଏଥର ଯେନ୍ତା ହେଇଛେ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନଉ, ସରକାର କିଛି ପଦକ୍ଷେପ ନଉ, ଯେନ୍ତା କି ବାହାର ଦେଶ ମାନଙ୍କୁ ଅଛେ, ତାଙ୍କର ଉପରେ କିଛି କଡ଼ା କାନୁନ ଲାଗୁ କରାଯାଉ, ନହେଲେ ଆମେ ଅସ୍ତ୍ର ଧରଲେ କାଣା ହେବା ଯେ ସେଟା ଆମେ ତାହାକୁ ଦେଖେଇ ଦେବୁ। ଜୟ ଶ୍ରୀରାମ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।